ଆଜ୍ଞା ଶୁଣନ୍ତୁ, ଯାଜପୁର ରୋଡ ଗଳିପୋଲ ନିର୍ମାଣ ପାଇଁ ରେଳବାଇ ପକ୍ଷରୁ 5 କୋଟି 16 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ସାଧାରଣ ନିର୍ବାଚନ ଆଗରୁ ଅବାସୀ ମାଧ୍ୟମରେ ରେଳବାଇ ମନ୍ତ୍ରୀ ଶିଳାନ୍ୟାସ କରିଥିଲେ। ଏକ ବର୍ଷ ପରେ ଗଳିପୋଲ ଆରମ୍ଭ ହେଲା। ଠିକାଦାର ରେଳବାଇ ବିଭାଗର ଏଡିଏନ୍ ଓ ଠିକାଦାର ମଧୁଚନ୍ଦ୍ରିକା ଯୋଗୁଁ ଗଳିପୋଲ ନିର୍ମାଣ ଅତି ନିମ୍ନମାନ ହୋଇଛି। ଏଷ୍ଟିମେଟ୍ ତ୍ରୁଟିପୂର୍ଣ୍ଣ ଯୋଗୁଁ ଗଳିପୋଲରେ ଆଣ୍ଠୁଏ ପାଣି ଚଳିଛି। ପାଣି ପାସ୍ ନ ହୋଇପାରି ପଚି ଦୁର୍ଗନ୍ଧ ବାହାରୁଛି। ଯାତାୟାତରେ ବାଧା ସୃଷ୍ଟି ହେଉଛି। ରେଳ ଲାଇନ୍ ସହରକୁ ଦୁଇ ଭାଗ କରୁଥିଲା ଗେଟ୍ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଥିଲା। ସହର ବିଭିନ୍ନ ସଂଗଠନ ବାରମ୍ବାର ଆନ୍ଦୋଳନ ହେଲା ପରେ ରେଳବାଇ ନିଦ ଭାଙ୍ଗିଲା। ଗଳିପୋଲ ପାଇଁ ଅର୍ଥ ମଞ୍ଜୁରୀ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ କାର୍ଯ୍ୟରେ ଲାଗିଲା ନାହିଁ। ପୋଲ ଉପରୁ ପାଣି ଝରୁଛି। ପୋଲର ଲମ୍ବ 30 ମିଟର, ଓସାର 550 ମିଟର, ଉଚ୍ଚତା 2.90 ମିଟର ହୋଇଥିବାରୁ ଦୁଇଟି ଚାରିଚକିଆ ଯାନବାହନ ଯାତାୟାତର ଅସୁବିଧା ହେବ। ରେଳ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରୁ, ତ୍ରୁଟିପୂର୍ଣ୍ଣ ନିର୍ମାଣକୁ ସୁଧାରିବା ସଙ୍ଗେ ଠିକା ସଂସ୍ଥା ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସହରର ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଛି। ପୋଲ ହ୍ରଦ ପାଲଟିଛି। ଲୋକେ କୁହନ୍ତି ହ୍ରଦର ନାମ ଦେଇଛନ୍ତି ଡବଲ ଇଞ୍ଜିନ ସରକାରଙ୍କ ବୈଷ୍ଣବ ହ୍ରଦ ସହରବାସୀଙ୍କୁ ଉପହାର। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।